ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତ ଦିଗର ଏକ ଅଲଗା ଅଲଗା ମହତ୍ତ୍ୱ ଅଛି। ଯେପରିକି ପୂଜାପାଠ ପାଇଁ ଉତ୍ତର ପୂର୍ବ ଦିଗ ଖାସ ହୋଇଥାଏ, ସେପରି ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ଦିଗ ବଛାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଖାଦ୍ୟ ଖାଇଲାବେଳେ ଉଚିତ ଦିଗକୁ ବସି ଖାଇବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଖାଦ୍ୟ ଖାଇଲାବେଳେ କେଉଁ ଦିଗକୁ ମୁହଁ କରି ବସିବା ଉଚିତ ଏବଂ କେଉଁ ଦିଗକୁ ମୁହଁ କରି ବସିବା ଉଚିତ ନୁହେଁ। କେଉଁ ଦିଗକୁ ମୁହଁ କରି ଭୋଜନ କରିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗ ଦେବତାଙ୍କ ସହ ଜଡ଼ିତ। ଏହି ଦିଗକୁ ମୁହଁ କରି ଖାଇଲେ ସମସ୍ତ ରୋଗ ଦୂର ହୋଇଥାଏ ଏବଂ ଦେବତାଙ୍କ କୃପା ମଧ୍ୟ ମିଳିଥାଏ। ସେପରି ଉତ୍ତର ଦିଗ ମଧ୍ୟ ଦେବତାଙ୍କ ଦିଗ ହୋଇଥାଏ। ଏହି ଦିଗରେ ମା ଲକ୍ଷ୍ମୀଙ୍କର ଓ ଧନର ଦେବତା କୁବେରଙ୍କ ବାସ ହୋଇଥାଏ। ଏହି ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଘରେ ଟଙ୍କା ପଇସାର ଅଭାବ ରହେ ନାହିଁ। ଘରର ମୁଖିଆ ସର୍ବଦା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଆବଶ୍ୟକ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବାସ୍ତୁ ଅନୁସାରେ ଦକ୍ଷିଣ ଦିଗକୁ ମୁହଁ କରି ଖାଇବା ଉଚିତ ନୁହେଁ। ଏହି ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଦାରିଦ୍ର୍ୟତା ବଢ଼ିଥାଏ। ସେହିପରି ଘରକୁ ଆସୁଥିବା ଅତିଥିଙ୍କୁ ପଶ୍ଚିମ ଦିଗକୁ ବସାଇ ଖାଦ୍ୟ ପରଷିବା ଆବଶ୍ୟକ। ଏହା ସହ ନିଜେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ଖାଇବା ଆବଶ୍ୟକ। ସେହିପରି ଘରର ଡାଇନିଂ ଟେବୁଲକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ରଖିବା ଆବଶ୍ୟକ। Bureau report, NS Odia.